ଆଜି କ'ଣ ଆସିଛି କି? ଆଜି କମ୍ପିଟିସନରେ ଆମର କ'ଣ ହବ?
ଆଜି ଚିକେନ ବିରିୟାନୀ ଆଉ ଫ୍ରାଏଡ୍ ରାଇସ୍ର ହବ କମ୍ପିଟିସନ୍।
ଫ୍ରାଏଡ୍ ରାଇସ୍ ସହିତ ଆଉ କ'ଣ ଆସିଛି? ଏଇଟା ଚିକେନ ବିରିୟାନୀ।
ଏଇଟା ହେଉଛି ଆମର ପନିର ବିରିୟାନୀ। ତଳେ ସବୁ ପନିର ବସିଯାଇଛି।
ଏଇଟା ପନିର ବିରିୟାନୀ ଲୋ ବୋଉଲୋ, ବଢ଼ିଆ ହେଇଛି ବେ।
ମସରୁମ୍ ପଡ଼ିଯିବ ଏଥିରେ।
ପନିର ମସରୁମ୍ ଦୁଇଟା ମିଶ୍ରିତ ବିରିୟାନୀ ଆଉ। ହଁ, ତା ସାଙ୍ଗରେ ଆଉ କ'ଣ ବଢ଼ା ହେଇଛି? ଆଜି କମ୍ପିଟିସନଟା ଜୋର ଧରିବ। ଏଇଟା?
ଚିକେନ ବିରିୟାନୀ।
ଏଇଟା ଚିକେନ ବିରିୟାନୀଟା ଆଉ।
ଆରେ ବାବା, ଅଣ୍ଡା ଦେଇଛି ଗୋଟେ ଆଉ।
ହଉ, ତା ସାଙ୍ଗରେ ରାଇତା।
ତା ସାଙ୍ଗରେ ଆମର ଆଉ ବଢ଼ିଆ ଚିକେନ ଦେଇଛି ନା?
ହୁଁ, ତା ସାଙ୍ଗରେ ରାଇତା ହବ ଆଉ।
ହଉ ରୁହ।
ଆମର ରାଇତା ଫାଇତା ବଢ଼ା ହେଇଗଲାଣି ସବୁ ନା? ତାହେଲେ କମ୍ପିଟିସନ୍ ପାଇଁ ଆମେ ପୋଜିସନଟା ନେବା ଆଉ। ହଉ। ଏଇଟା ଇଆଡ଼କୁ ନେ। ସିଆଡ଼କୁ ନେ। ଆମର ଖାଇବା ଲାଗିଯାଇଛି ନା?
ହଁ।
ତାର ଖାଇବା ଆଉ।
ହଁ।
ଚାଲ ଯିବା, ଆମେ ଆରମ୍ଭ କରିବା। जीते टूट पड़ेंगे।
ହଁ।
ଖାଇବା ରେଡି?
ହୁଁ।
ଖା ଖା, ବାପା ବି ଖାଉଛନ୍ତି।
ଚିକେନ।
ଦେଖେ, ଚିକେନ ଅଣ୍ଡା ବି ଦେଇଛି।
ଏଠି ଇଏ ବି ଖଣ୍ଡେ ଦେଇଛି, ଅଣ୍ଡା ବି ଦେଇଛି।
ଜିତର କ'ଣ ଖାଲି ଜିତର କ'ଣ ଖାଲି ବାସୁଛି ଫ୍ରାଏଡ୍ ରାଇସ୍ଟା।
ଦେଇଥିଲା ତୁ ଝୋଳ ପକେଇ। ଜିତର ଫ୍ରାଏଡ୍ ରାଇସ୍ଟା ଭାରି ଟେଷ୍ଟି, ମୁଁ ଚାଖିଲି।
ମୁଁ କହିଲି ମୋ ପୁଅର ବିରିୟାନୀ ନାହିଁ, ଆଉ ତା ଫ୍ରାଏଡ଼୍ ରାଇସ୍ଟା ଟିକେ ଛତୁ ଫତୁ ମସଲା ଫସଲା ପକେଇ ଟିକେ ବାଗେଇ କରିବ, ସେମିତି ଖାଇବ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଜିତ୍ ଆଜି ଦେଲା ମୋତେ ପୁଣି ଚ୍ୟାଲେଞ୍ଜ।
ଜିତ ଆଗତୁରା ଖାଇସାରିଲାଣି, ଭୋକରେ ସମ୍ଭାଳି ପାରୁନି, ସ୍କୁଲ ଆସିଛି ଖାଇବ।
ମୁଁ ବି ଆକ୍ସେପ୍ଟ କଲି ଚ୍ୟାଲେଞ୍ଜଟାକୁ। ହଉ, ଚାଲିଯିବା, ଆରମ୍ଭ କରିବା।
ପୁଅ, ବିରିୟାନୀର ଟେଷ୍ଟଟା କେମିତି ହେଇଛି?
ବହୁତ ବଢ଼ିଆ।
ସେ କହିଲା ଯଦି ନ ଭଲ ହେଇଥିବ ମୋ ନାଁରେ ବି କମ୍ପ୍ଲେନ୍ କରିପାରିବ, ଖାଲି ନେଇକି ଯାଅ। ହଁ, 120 ଟଙ୍କାରେ ବଡ଼ ବଡ଼ ଚିକେନ୍ ଦେଇଛି, ତାପରେ ବିରିୟାନୀ ଚାଉଳ, ତାପରେ ଅଣ୍ଡା, ତାପରେ ରାଇତା, ଝୋଳ, ଆଉ କ'ଣ କମ୍ ଦେଲାଣି? କ'ଣ ଚାଲିଛି ଆଉ? ଆଉ ପୁଅ କ'ଣ ଖାଇସାରିଲାଣି ଧୀରେ ଧୀରେ। ଜିତି, ତୋର ଟିକେ ଇଚ୍ଛା ହଉନି ଚିକେନ୍ ଖାଇବାକୁ ଜମା? ଟଚ୍ ଛାଡ଼ିଗଲାଣି ନା? ହଉ ଯାଉ, ସେତିକି ତ ଦେହ। ଦେଖିଏ ଛତୁ ଦେଖିଆ।
ବାବା, ସରିଲାଣି ମୋର। ବାବା, ଚିକେନ, ଅଣ୍ଡା, ବିରିୟାନୀ, ରାଇତା ସରିନି, ସବୁ ଜିନିଷ ଜିତିଗଲି। ଚାଲ।
କ'ଣ ଟେଷ୍ଟି ହେଇଛି?
ହୁଁ।
ସବୁ ତ ସଇଲାଣି ବି।
ବାহ!
ହାତ। ଆମ୍ବ ଗୋଟେ ଖାଇବୁନି?
ଆମ୍ବ ନ ଖାଇଲେ ହାରିଲୁ।
ତମକୁ ଆଗରୁ ବାପା କହିଦେଇଛି, ଆମ୍ବଟା ଖାଲି ପାଟି ମିଠା କରିବା ପାଇଁ, ସେଟା ନ ଖାଇଲେ ବି ଚଳିବ। ମେନ୍ ଜିନିଷ ହେଉଛି ଏଇ ଜିନିଷ ତମେ ଏଇନା ଖାଉଛ, ଚିକେନ, ଭାତ ଆଉ ରାଇତା, ଏଇ ତିନିଟା ସରିବା କଥା। ହଉ, ଆପଣମାନେ ଦେଖିଲେ ମୋ ଖାଇବା ସରିଯାଇଛି ରୁଲ୍ ହିସାବରେ। ବାପାଙ୍କର ଖାଇବା କିନ୍ତୁ ଏଇନା ଅଛି ଟିକେ ଭଲ ଖାଇବା, ସ୍ୱାଦିଷ୍ଟ ଖାଇବା ବୋଲି ବାପା ଧୀରେ ଧୀରେ ଖାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ତା ସହିତ ତା ପାଇଁ ସିଏ ହାରିଲେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।
ଆଉ ତମର କିଛି କହିବାର ଅଛି?
ନା।
ଆଉ ତାହେଲେ ତମେ ମଜାରେ ଧୀରେ ଧୀରେ ବସି ଖାଅ। ଆଉ ତାକୁ ଭୁଆଁ ବୁଲେଇ ଦେଲ। ସେ କହୁଥିଲା ମୁଁ ଟିକେ ମଜା ନେଇ ଖାଇବି, ଆଉ ସିଏ ଜଲ୍ଦି ଜଲ୍ଦି ଖାଇଦେଲା। ତମେ ମଜା ନେଇ ଖାଅ। ଆମ ଭିଡ଼ିଓଟା ସରିଲା ଆଉ ରହିଲେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆମର ଜିତି ଆଉ ତାର ବାପା।